ନମସ୍କାର, 4 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ଗୁଜୁରାଟ ଅହମ୍ମଦାବାଦରେ ଘଟିଛି ଅଘଟଣ। କାମ ଚାଲିଥିବା ବେଳେ ଭୁଶୁଡ଼ିଛି ବ୍ରିଜ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଜନସାଧାରଣ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କରୁଛି ଛାନଭିନ୍। ବଢୁଛି ଶୀତ, ପଡୁଛି ହାଡ଼ଭଙ୍ଗା ଥଣ୍ଡା। ଦିଲ୍ଲୀକୁ ଶିଶିର ଚାଦରରେ ଘୋଡ଼ାଇ ରଖିଛି ପ୍ରକୃତି। ଏନେଇ ଜନଜୀବନ ଅସ୍ତବ୍ୟସ୍ତ। ଥମୁନି ଲକ୍ଷ୍ମୀପୁରର କ୍ଷୀରି ଘଟଣା। ମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଦାବି କରୁଛି କଂଗ୍ରେସ। ମନ୍ତ୍ରୀଙ୍କ ପୁଅ ଚାଷୀଙ୍କୁ ଜିପ୍ ତଳେ ଚାପିଥିବା ଆଣିଲେ ଅଭିଯୋଗ। ସରିଲା ସଂସଦରେ ଶୀତକାଳୀନ ଅଧିବେଶନ। ଲୋକସଭା ଓ ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ମୁଲତବୀ। ଦେଶରେ ଦ୍ରୁତଗତିରେ ବଢ଼ି ଚାଲିଛି ଓମିକ୍ରନ୍ଙ୍କ ସଂଖ୍ୟା। କେବଳ 5 ଦିନରେ 4 ଗୁଣା ବଢ଼ିଛି। 218ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଓମିକ୍ରନ୍ ସଂଖ୍ୟା 65କୁ ବୃଦ୍ଧି। ମମତା ଗୃହ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ବଢୁଛି ଜନ ଅସନ୍ତୋଷ। ବିଡିଓଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ବନ୍ଦ କଲେ ମଧ୍ୟ ଶୁଣୁନାହାନ୍ତି ଠିକାଦାର। ରାଜଗୋବିନ୍ଦପୁରରୁ ଦେଖିବା ଏହି ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।